ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ପାଇରିଆ ରୋଗ ବିଷୟରେ କହିବି। ଆଜିକାଲି ତ ଦାନ୍ତ ରୋଗ ପ୍ରାୟ ବଡ଼ ସମସ୍ୟା ରୂପେ ଦେଖାଦେଇଛି। ପାଟିରୁ ଦୁର୍ଗନ୍ଧ ବାହାରୁଛି, ଦାନ୍ତ ମୂଳରୁ ରକ୍ତ ପୂଜ ବାହାରୁଛି, ଆପଣମାନଙ୍କୁ କୌଣସି ଜିନିଷ ଖାଇବା ପାଇଁ ସ୍ୱାଦ ଲାଗୁନାହିଁ, ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହେଉଛି, ଆପଣ ଶୋଇ ବସି ପାରୁନାହାନ୍ତି। ସେଥିପାଇଁ ଆମେ ଏକ ଘରୋଇ ଉପଚାର ମାଧ୍ୟମରେ କେମିତି ଆମେ ପାଇରିଆ ରୋଗରୁ ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣ ଏହି ଜରୁରୀ କଥାଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଏ ଭିଡ଼ିଓଟିକୁ ଦେଖିବେ। ଆପଣଙ୍କର ଯଦି ଏହି ପାଇରିଆ ରୋଗ ହୋଇଛି, ଆପଣ ଏହି ଘରୋଇ ଉପଚାର ମାଧ୍ୟମରେ ଔଷଧ ତିଆରି କରି ସେବନ କରିବେ। ତତ୍ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ଯଦି କାହାରିକୁ ଏହି ପାଇରିଆ ରୋଗ ହୋଇଛି, ଆପଣ ତାଙ୍କୁ ଏହି ଔଷଧଟି ବତାଇବେ। ଏହି ରୋଗର ଆବଶ୍ୟକୀୟ ଉପକରଣ ହେଉଛି କୋଚିଲା ମଞ୍ଜି ଆଉ ତୁତିଆ ଏବଂ ଫିଟି। ପ୍ରଥମେ ଆମେ କୁଚିଲା ମଞ୍ଜିକୁ ପୋଡ଼ି ଚୂର୍ଣ୍ଣ କରିବା। ତାହା ଯେମିତି ଭସ୍ମ ନ ହୁଏ, ତାହା ଅଙ୍ଗାର ପରି କଳା ରହିଥିବ। ତାକୁ ଆମେ ଚୂର୍ଣ୍ଣ କରି କପଡ଼ାରେ ଆମେ ଚଲେଇ ଦେବା, ତାହା ପୁରା ଗୁଣ୍ଡ ହୋଇ ରହିବ। ତାପରେ ଆମେ ଫିଟିକିରିକୁ ମଧ୍ୟ ଆମେ ଗୁଣ୍ଡ କରି ଆମେ ଲୁହା କରେଇରେ ଟିକେ ନିଆଁରେ ଭାଜିବା। ସେ ଫିଟିକିରିଟି ଯେମିତି ଫୁଲିଯିବା ଭଳି ହୋଇଯିବ। ଫୁଲିଗଲେ ତାକୁ ମଧ୍ୟ ଆମେ ସେମିତି ଗୁଣ୍ଡ କରି କପଡ଼ାରେ ଚଲାଇ ଦେବା। ତାପରେ ଆମେ ତୁତିଆକୁ ମଧ୍ୟ ସେଇଭଳି ନିଆଁରେ ଆମେ ପୋଡ଼ି ସେମିତି ଭସ୍ମ ନ ହୋଇ କେବଳ ଯେମିତି ଅଙ୍ଗାର ଭଳି ହୋଇଥିବ, ତାକୁ ମଧ୍ୟ ସେଇଭଳି ଆମେ କରିବା। କରି ଆମେ ଗୁଣ୍ଡ କରି ଆମେ କପଡ଼ାରେ ଚଲାଇ ରଖିବା। ଏହି ତିନିଟି ଜିନିଷକୁ ଆମେ ସମଭାଗ ସମାନ ଭାବ କରି ଆମେ ଗୋଟିଏ ମିଶାଇ ଗୋଟିଏ ଶିଶିରେ ଆମେ ରଖିବା। ରଖି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର ଆମେ ଦାନ୍ତ ଘଷିବା। ସେହି ଚୂର୍ଣ୍ଣରେ ନେଇ ଆମେ ଦାନ୍ତ ଘଷିବା ଏବଂ ରାତିରେ ଖାଇସାରି ଆମେ ସେହି ଚୂର୍ଣ୍ଣକୁ ଦାନ୍ତ ମୂଳରେ ଲଗାଇ ଶୋଇବା। ଦେଖିବେ, ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଛି, ସେଥିରୁ ଦୁର୍ଗନ୍ଧ ବାହାରିବା ବନ୍ଦ ହୋଇଯିବ ଏବଂ ସୁଗନ୍ଧ ବାହାରିବ। ଏଇଭଳି ଆମେ 15ରୁ 20 ଦିନ କଲେ ଆମେ ଆମ ପାଟିରୁ ବାହାରୁଥିବା ରକ୍ତ ପୂଜ ବନ୍ଦ ହୋଇଯିବ ଏବଂ ଦୁର୍ଗନ୍ଧ ବନ୍ଦ ହୋଇଯିବ। ଆପଣମାନେ ଏହି ଘରୋଇ ଉପଚାରଟିକୁ ନିଶ୍ଚିତ ଭାବେ କରନ୍ତୁ, କରି ଉପଶମ ପାଆନ୍ତୁ। ଦେଖିବେ, ଆପଣ ପାଇରିଆ ରୋଗରୁ ମୁକ୍ତି ପାଇପାରିବେ।